ତ ଭାଇମାନେ, ଅକ୍ସନକୁ ଆଉ ବହୁତ କମ୍ ସମୟ ରହିଲା, କିନ୍ତୁ ଭାଇ ଅକ୍ସନକୁ ସାଇଡ୍ କଲେ ବର୍ତ୍ତମାନ ଯେଉଁ ମ୍ୟାଚ୍ ଚାଲିଛି ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ, ଭାଇ କ'ଣ ମ୍ୟାଚ୍ ଚାଲିଛି, ମଜା ଆସିଯାଉଛି। ଫାଷ୍ଟ ଇଣ୍ଡିଆର ବ୍ୟାଟିଂ ଦେଖିକି ଲାଗିଲା ଭାଇ ଇଣ୍ଡିଆ ତ ଗଲା। ତାପରେ ବୁମରାଙ୍କ ବୋଲିଂ, ଭାଇ ଜଣେ ଲିଜେଣ୍ଡ କହିଥିଲେ, "I only believe Jasprit Bumrah, Jassi ଭାଇ।" ଆଉ ସେଇ ଜସ୍ସି ଭାଇ ଏଇ ମ୍ୟାଚ୍ରେ କ'ଣ ବୋଲିଂ କରିଛନ୍ତି! ବର୍ତ୍ତମାନ ଇଣ୍ଡିଆର ବ୍ୟାଟିଂ ମଧ୍ୟ ପୁରା ଟ୍ରାକକୁ ପଳେଇ ଆସିଛି। ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଉ ଏକ ଭିଡ଼ିଓରେ କଥା ହେବା, କିନ୍ତୁ ଆଜି କଥା ହେବା ସମସ୍ତ ଆଇପିଏଲ୍ ଟିମ୍, 10ଟି ଆଇପିଏଲ୍ ଟିମ୍ ଆରଟିଏମ୍ କାର୍ଡ ଦ୍ୱାରା କୋଉ କୋଉ ଖେଳାଳିକୁ କିଣିବାକୁ ଚେଷ୍ଟା କରିବେ। I no, ସମସ୍ତଙ୍କ ପାଖରେ ଆରଟିଏମ୍ କାର୍ଡ ନାହିଁ। କାହା ପାଖରେ ଗୋଟେ ଅଛି, କାହା ପାଖରେ ଦୁଇଟି ଅଛି, କାହା ପାଖରେ କିଛି ବି ଆରଟିଏମ୍ କାର୍ଡ ନାହିଁ। କିନ୍ତୁ ଯାହା ପାଖରେ ବି ଅଛି, ଯୋଉ ଟିମ୍ ପାଖରେ ଗୋଟେ ଅଛି, ଜାଣିବାକୁ ଚେଷ୍ଟା କରିବା ସେ କୋଉ ଖେଳାଳିକୁ କିଣିବାକୁ ଚେଷ୍ଟା କରିବ ଏବଂ ଯୋଉ ଟିମ୍ ପାଖରେ ଦୁଇଟା ଅଛି, ଜାଣିବାକୁ ଚେଷ୍ଟା କରିବା ସେ କେଉଁ ଦୁଇଟି ଖେଳାଳିକୁ ଆରଟିଏମ୍ କାର୍ଡ ଦ୍ୱାରା କିଣିବାକୁ ଚେଷ୍ଟା କରିବ। ଆଉ ଯାହା ପାଖରେ ନାହିଁ, ନାହିଁ, ଆଉ କ'ଣ କରିବା? ତ କିଛି ଏଇଭଳି ସମସ୍ତ ଟିମ୍ ବିଷୟରେ କଥା ହେବା ଯାହା ପାଖରେ ଆରଟିଏମ୍ କାର୍ଡ ଅଛି ଏବଂ ସେ ଆରଟିଏମ୍ କାର୍ଡ ଦ୍ୱାରା ସେମାନେ କୋଉ ଖେଳାଳିକୁ ଆଉ ଥରେ ନିଜ ଟିମ୍ରେ ସାମିଲ କରିବାକୁ ଚାହିଁବେ। ତ ଚାଲନ୍ତୁ ଆରମ୍ଭ କରିବା। ୱେଟ୍ ୱେଟ୍, ଆରମ୍ଭ କରିବା ଆଗରୁ ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଅଲରେଡ଼ି ଚ୍ୟାନେଲରେ ଅଛନ୍ତି ଆଉ ଯେଉଁମାନେ ନୂଆ ବି ଆସିଛନ୍ତି, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। ତ ଏବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ଟିମ୍ ବିଷୟରେ କଥା ହେବା ଯାହା ପାଖରେ ବହୁତ ଆରଟିଏମ୍ କାର୍ଡ ଅଛି। ସେଇ ଟିମ୍ଟି ହେଉଛି ପଞ୍ଜାବ କିଙ୍ଗ। ପଞ୍ଜାବ ଟିମ୍ ପାଖରେ ଚାରୋଟି ଆରଟିଏମ୍ କାର୍ଡ ଅଛି। ପଞ୍ଜାବ ଟିମ୍ କେବଳ ଦୁଇଟି ପିଲାକୁ ରିଟର୍ନ କରିଛି, ତ ତାଙ୍କ ପାଖରେ ଅଛି ଚାରୋଟି ଆରଟିଏମ୍ କାର୍ଡ। ତ ସେ ଚାରୋଟି ଆରଟିଏମ୍ କାର୍ଡରେ ଜାଣିବାକୁ ଚେଷ୍ଟା କରିବା କୋଉ ଚାରୋଟି ପ୍ଲେୟାରକୁ ସେମାନେ ଆଉ ଥରେ ନିଜ ଟିମ୍ରେ ସାମିଲ କରିବାକୁ ଚାହିଁବେ। ପ୍ରଥମ ଖେଳାଳି ଯାହାକୁ ପଞ୍ଜାବ ଟିମ୍ ଚାହିଁବ ଆଗରୁ ନିଜ ଟିମ୍କୁ ସାମିଲ କରିବା ପାଇଁ, ଭାଇ ସେ ହେଉଛନ୍ତି ଅର୍ଶଦୀପ ସିଂ। ବର୍ତ୍ତମାନ ଟାଇମ୍ରେ ଅର୍ଶଦୀପ ସିଂ ଭାଇ ଟି20ର ସବୁଠୁ ଇମ୍ପୋର୍ଟାଣ୍ଟ ବୋଲର ଆଉ ପଞ୍ଜାବ ପାଇଁ ମଧ୍ୟ ଅର୍ଶଦୀପ ସିଂ ବଢ଼ିଆ ପରଫର୍ମାନ୍ସ ଦେଇ ଆସିଛନ୍ତି। ଜଣା ନାହିଁ ପଞ୍ଜାବ ଟିମ୍ କ'ଣ ପାଇଁ ରିଟର୍ନ କଲା ନାହିଁ, କିନ୍ତୁ ଅର୍ଶଦୀପ ସିଂ ଫାଷ୍ଟ ପ୍ରାୟୋରିଟି ହେବା ଦରକାର ପଞ୍ଜାବର, ଯାହାକୁ ପଞ୍ଜାବ ଟିମ୍ ଆରଟିଏମ୍ କାର୍ଡ ଲଗେଇବ। ତେଣୁ ମୋ ମତରେ ପ୍ରଥମ ପ୍ଲେୟାର ଯାହାକୁ ପଞ୍ଜାବ ଆରଟିଏମ୍ କାର୍ଡ ଲଗେଇବ, ସେ ହେଉଛନ୍ତି ଅର୍ଶଦୀପ ସିଂ। ଦ୍ୱିତୀୟ ପ୍ଲେୟାର ହେଉଛନ୍ତି ଲିଆମ ଲିଭିଙ୍ଗଷ୍ଟନ। ଯେମିତି ବୋଲିଂରେ ପୁରା ଫର୍ମରେ ଅଛନ୍ତି ଅର୍ଶଦୀପ ସିଂ, କି ସେଇଭଳି ଲିଭିଙ୍ଗଷ୍ଟନ ମଧ୍ୟ ବର୍ତ୍ତମାନ ଟାଇମ୍ରେ ପୁରା ଫର୍ମରେ ଅଛନ୍ତି। ତା ଛଡ଼ା ଲିଭିଙ୍ଗଷ୍ଟନକୁ ଟିମ୍ରେ ପୁରେଇଲେ ବ୍ୟାଟିଂ ସହ ବୋଲିଂ ଅପସନ୍ ମଧ୍ୟ ମିଳିଯିବ। ତ ମୋଟାମୋଟି ଅଲରାଉଣ୍ଡର ସ୍କିଲ୍ ଲିଭିଙ୍ଗଷ୍ଟନ ପାଖରେ ଅଛି। ତେଣୁ ମୋ ମତରେ ସେକେଣ୍ଡ ପ୍ଲେୟାର ପଞ୍ଜାବ ଟିମ୍ ଯାହାକୁ ଆରଟିଏମ୍ କାର୍ଡ ଲଗେଇବା ଉଚିତ, ସେ ହେଉଛନ୍ତି ଲିଆମ ଲିଭିଙ୍ଗଷ୍ଟନ, ଇଂଲଣ୍ଡର ଖେଳାଳି। ତୃତୀୟ ପ୍ଲେୟାର ଯାହା ଉପରେ ପଞ୍ଜାବ ଟିମ୍ ଆରଟିଏମ୍ କାର୍ଡ ଲଗେଇ ପାରେ, ସେ ହେଉଛନ୍ତି ଆଶୁତୋଷ ଶର୍ମା। ଗତ ଆଇପିଏଲ୍ରେ ଆଶୁତୋଷ ଶର୍ମାଙ୍କ ବ୍ୟାଟ୍ରୁ ଭାଇ ବଢ଼ିଆ ପରଫର୍ମାନ୍ସ ଦେଖିବାକୁ ମିଳିଥିଲା। ପଞ୍ଜାବ ପାଇଁ ବଢ଼ିଆ ପରଫର୍ମାନ୍ସ ଦେଇଥିଲେ। ନୂଆ ଟ୍ୟାଲେଣ୍ଟ, ଏକ୍ସାଇଟିଂ ଟ୍ୟାଲେଣ୍ଟ, ତେଣୁ ଆଶୁତୋଷ ଶର୍ମା ଉପରେ ତ ବିଡ୍ ଲଗେଇବା ଉଚିତ। ତା ବାଦ ଆଉ ଏକ ଖେଳାଳି ଯିଏକି ପଞ୍ଜାବ ପାଇଁ ଭଲ ପରଫର୍ମାନ୍ସ ଦେଇଛନ୍ତି, ସେ ହେଉଛନ୍ତି ଜିତେଶ ଶର୍ମା। ଜିତେଶ ଶର୍ମାଙ୍କ ଉପରେ ମଧ୍ୟ ପଞ୍ଜାବ ଟିମ୍ ବହୁତ ଇନଭେଷ୍ଟ କରିଛି। ତ ଭାଇ ଇନଭେଷ୍ଟ କରିଛନ୍ତି ମାନେ ଫଳ ନିଶ୍ଚୟ ପାଇବେ। ଯେଉଁଭଳି ରିୟାନ ପରାଗଙ୍କ ଉପରେ ଆର୍ ଆର୍ ଇନଭେଷ୍ଟ କରିଥିଲା, ଏବେ ଦେଖ ରିୟାନ ପରାଗ ଜଣେ ଇମ୍ପୋର୍ଟାଣ୍ଟ ପ୍ଲେୟାର। ଅଭିଷେକ ଶର୍ମା ଆଉ ଏକ ଏକ୍ଜାମ୍ପଲ, ଏସ୍ଆର୍ଏଚ୍ ଅଭିଷେକ ଶର୍ମା ଉପରେ କେତେ ଇନଭେଷ୍ଟ କରିଥିଲା, ଏବେ ଦେଖ ଅଭିଷେକ ଶର୍ମା ଗୋଟେ ବିଷ୍ଟ ପ୍ଲେୟାର। ତ କି ସେଇଭଳି ଜିତେଶ ଶର୍ମା ମଧ୍ୟ ବହୁତ ଭଲ ପ୍ଲେୟାର ବନିପାରିବେ, ତାଙ୍କୁ ଯଦି ଆହୁରି ଚାନ୍ସ ମିଳିବ। ତ ମୋ ମତରେ ଏଇ ଚାରୋଟି ପ୍ଲେୟାର ଯାହା ଉପରେ ପଞ୍ଜାବ ଟିମ୍ ଆରଟିଏମ୍ କାର୍ଡ ଲଗେଇ ପାରେ, ଅର୍ଶଦୀପ ସିଂ, ଲିଆମ ଲିଭିଙ୍ଗଷ୍ଟନ, ଆଶୁତୋଷ ଶର୍ମା ଏବଂ ଜିତେଶ ଶର୍ମା, ଏଇ ଚାରୋଟି ପ୍ଲେୟାର ପଛରେ ପଞ୍ଜାବ ଟିମ୍ ମେଗା ଅକ୍ସନରେ ଆରଟିଏମ୍ କାର୍ଡ ଲଗେଇକି ଆଉ ଥରେ ଟିମ୍କୁ ଆଣିପାରେ। ଏବେ ଯିବା ଆଉ ଏକ ଟିମ୍ ଯାହାର ନାଁ ହେଉଛି ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ। ଆରସିବି ପାଖରେ ଅଛି ତିନୋଟି ଆରଟିଏମ୍ କାର୍ଡ ଆଉ ଏଇ ତିନୋଟି ଆରଟିଏମ୍ କାର୍ଡ ଦ୍ୱାରା ସେମାନେ ଗୋଟେ ଅନକ୍ୟାପ୍ ପ୍ଲେୟାର ଏବଂ ଦୁଇଟି କ୍ୟାପ୍ ପ୍ଲେୟାରକୁ ଆରଟିଏମ୍ କାର୍ଡ ଦ୍ୱାରା ଟିମ୍ରେ ପୁରେଇ ପାରିବେ। ଆଉ ଯୋଉ ଗୋଟେ ଅନକ୍ୟାପ୍ ପ୍ଲେୟାର ଲିଷ୍ଟ ଫାଙ୍କା ଅଛି, ସେଇ ଲିଷ୍ଟରେ ସେମାନେ ପୁରେଇ ପାରନ୍ତି ସ୍ୱପ୍ନିଲ ସିଂ ନହେଲେ ଅନୁଜ ରାବତ। ଭାଇ ଏଇ ଦୁଇଟି ଖେଳାଳି ଆରସିବି ପାଇଁ ଠିକଠାକ ପରଫର୍ମାନ୍ସ ଦେଇଛନ୍ତି। ତେଣୁ ମୋ ମତରେ ଏଇ ଦୁଇଟି ଖେଳାଳି ଉପରେ ଆରସିବି ଆଉ ଥରେ ଭରସା ଦେଖେଇ ପାରେ। ତ ଏଇ ଦୁଇଟି ଖେଳାଳିରୁ ଜଣେ ପ୍ଲେୟାର ତ ଆରସିବି ପାଇଁ ଖେଳି ପାରନ୍ତି ଆଉ ଥରେ ଆରଟିଏମ୍ କାର୍ଡ ଦ୍ୱାରା। ଆଉ ରହିଲା ଦୁଇଟି ଆରଟିଏମ୍ କାର୍ଡ, ଆଉ ଦୁଇଟି ଆରଟିଏମ୍ କାର୍ଡ ଦ୍ୱାରା ମହମ୍ମଦ ସିରାଜ ଆସିପାରନ୍ତି ଏବଂ ଗ୍ଲେନ୍ ମ୍ୟାକ୍ସୱେଲ୍ ଆସିପାରନ୍ତି। ସିରାଜ ଯିଏକି ଅଲୱେଜ ଆରସିବି ପାଇଁ ବଢିଆ ପରଫର୍ମାନ୍ସ ଦେଇ ଆସିଛନ୍ତି, ଆଉ ମ୍ୟାକ୍ସୱେଲ୍ ଟିକେ ଢିଲା ପଡ଼ିଛନ୍ତି, କିନ୍ତୁ ମେ ବି ମ୍ୟାକ୍ସୱେଲକୁ ଟିମ୍ ଏଥିପାଇଁ କାଢିଛି, ତାଙ୍କୁ କମ୍ ପ୍ରାଇସରେ ନେଇପାରେ। ତ ମୋ ମତରେ ତିନୋଟି ଖେଳାଳିକୁ ବାଙ୍ଗାଲୋର ଟିମ୍ ଆରଟିଏମ୍ କାର୍ଡରେ ଆଉ ଟିମ୍କୁ ଆଣିପାରେ। ଆଉ ସେ ତିନୋଟି ଖେଳାଳି ହେଲେ ସ୍ୱପ୍ନିଲ ସିଂ, ଅନୁଜ ରାବତ, ଏଇ ଦୁଇଟି ପ୍ଲେୟାର ଜଣେ, ଆଉ ଦୁଇଟି ପ୍ଲେୟାର ହେଉଛନ୍ତି ମହମ୍ମଦ ସିରାଜ ଏବଂ ଗ୍ଲେନ୍ ମ୍ୟାକ୍ସୱେଲ୍। ତ କିଛି ଏଭଳି ତିନୋଟି ଖେଳାଳିକୁ ଆରସିବି ଆରଟିଏମ୍ କାର୍ଡ ଲଗେଇକି ଆଉ ଥରେ ଟିମ୍ରେ ସାମିଲ କରିପାରେ। ଏବେ ଯାହା ପରବର୍ତ୍ତୀ ଟିମ୍ ମୁମ୍ବାଇ ଇଣ୍ଡିଆନ। ମୁମ୍ବାଇ ପାଖରେ ଅଛି କେବଳ ଗୋଟେ ଆରଟିଏମ୍ କାର୍ଡ, ଆଉ ସେ ଗୋଟେ ଆରଟିଏମ୍ କାର୍ଡ ସେ କେବଳ ଗୋଟେ ଅନକ୍ୟାପ୍ ପ୍ଲେୟାର ପଛରେ ହିଁ ଲଗେଇ ପାରିବ। ଆଉ ଏଇ ଲିଷ୍ଟରେ କେବଳ ଗୋଟେ ପ୍ଲେୟାର ହିଁ ମୋ ମାଇଣ୍ଡରେ ଆସୁଛି, ସେ ହେଉଛନ୍ତି ନେହାଲ ଅଧିରା। ନେହାଲ ଅଧିରା ପଛରେ ମୁମ୍ବାଇ ଟିମ୍ ବହୁତ ଇନଭେଷ୍ଟ କରିଛି ଏବଂ ଅଧିରା ଭଲ ପରଫର୍ମାନ୍ସ ମଧ୍ୟ ମୁମ୍ବାଇ ପାଇଁ ଦେଇଛନ୍ତି। ଆଉ ଏ ଯାଏଁ ଅଧିରା ତ କୌଣସି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳି ନାହାନ୍ତି, ତେଣୁ ସେ ଅନକ୍ୟାପ୍ ପ୍ଲେୟାର ଲିଷ୍ଟରେ ଅଛନ୍ତି। ତେଣୁ ମୁମ୍ବାଇ ନେହାଲ ଅଧିରା ପଛରେ ଆରଟିଏମ୍ କାର୍ଡ ଲଗେଇକି ଆଉ ଥରେ ଟିମ୍ରେ ସାମିଲ କରିବ। ପରବର୍ତ୍ତୀ ଟିମ୍କୁ ଯିବା ସନରାଇଜର୍ସ ହାଇଦ୍ରାବାଦ। ଏସ୍ଆର୍ଏଚ୍ ପାଖରେ ମଧ୍ୟ ଗୋଟେ ଆରଟିଏମ୍ କାର୍ଡ ଅଛି, ଆଉ ସେ ଗୋଟେ ଆରଟିଏମ୍ କାର୍ଡରେ କେବଳ ସେ ଗୋଟେ ଅନକ୍ୟାପ୍ ପ୍ଲେୟାର ହିଁ ଟିମ୍ରେ ସାମିଲ କରିପାରିବ। ଆଉ ଯଦି ଏସ୍ଆର୍ଏଚ୍ ଗୋଟେ ଆରଟିଏମ୍ କାର୍ଡ ଯଦି କୋଉ ପ୍ଲେୟାର ପଛରେ ଲଗାଏ, ସେ ପ୍ଲେୟାରଟି ଅବ୍ଦୁଲ ସାମଦ ହେଇପାରନ୍ତି। ଅବ୍ଦୁଲ ସାମଦ ଯିଏକି ବହୁତ ଟାଇମ୍ ହେଲା ଏସ୍ଆର୍ଏଚ୍ ସହ ଅଛନ୍ତି। ହୁଏତ ସାମଦ ସେଇଭଳି ପରଫର୍ମାନ୍ସ ଦେଇନାହାନ୍ତି ଏସ୍ଆର୍ଏଚ୍ ପାଇଁ, କିନ୍ତୁ ଏସ୍ଆର୍ଏଚ୍ ତ ପୁରା ଭରସା ଦେଖେଇଛି।
ସାମଦ ଉପରେ। ମେ ବି ୱାନ୍ ଲାଷ୍ଟ ଟାଇମ୍ ତାଙ୍କ ଉପରେ ଆଉଥରେ ଭରସା କରିପାରେ ଏସ୍ଆରଏଚ୍ ଟିମ୍ ମୋ ମତରେ। ତେଣୁ ଆରଟିଏମ୍ କାର୍ଡ ଦ୍ୱାରା ଏସ୍ଆରଏଚ୍ ଟିମ୍ ସାମଦକୁ 2025ରେ ଆଉ ଥରେ ନିଜ ଟିମ୍ରେ ସାମିଲ କରିପାରେ। ପରବର୍ତ୍ତୀ ଟିମ୍କୁ ଯିବା ଲକ୍ଷ୍ନୌ ସୁପର ଜାଏଣ୍ଟ। ଏଲଏସଜି ପାଖରେ ମଧ୍ୟ ଅଛି ଗୋଟେ ଆରଟିଏମ୍ କାର୍ଡ। ଆଉ ସେ ଗୋଟେ ଆରଟିଏମ୍ କାର୍ଡ ଦ୍ୱାରା ସେ ଯେକୌଣସି କ୍ୟାପ୍ ପ୍ଲେୟାରକୁ ନିଜ ଟିମ୍ରେ ସାମିଲ କରିପାରିବ। ଆଉ ଏହି ମେଗା ଅକ୍ସନରେ ଯଦି ଏଲଏସଜି କୋଉ ଖେଳାଳି ପ୍ରତି ଆରଟିଏମ୍ କାର୍ଡ ଲଗେଇ ପାରେ, ସେ ହେଉଛନ୍ତି ମାର୍କସ୍ ଷ୍ଟୋଇନିସ୍। ଷ୍ଟୋଇନିସ୍ ଯିଏକି ଟି20ରେ ସବୁଆଡ଼ୁ ପରଫର୍ମାନ୍ସ ଦେଇପାରିବେ, ବ୍ୟାଟିଂ ହଉ, ବୋଲିଂ ହଉ, ତ ସବୁଆଡ଼ୁ ଷ୍ଟୋଇନିସ୍ ଅଲରାଉଣ୍ଡର ସ୍କିଲ୍ ଦେଖେଇ ପାରିବେ। ଆଉ ଗତ ଆଇପିଏଲ୍ରେ ମଧ୍ୟ ଷ୍ଟୋଇନିସ୍ ଏଲଏସଜି ପାଇଁ ବଢ଼ିଆ ପରଫର୍ମାନ୍ସ ଦେଖେଇଥିଲେ। ତେଣୁ ଷ୍ଟୋଇନିସ୍ ପଛରେ ଏଲଏସଜି ଟିମ୍ ଆରଟିଏମ୍ କାର୍ଡ ଲଗେଇକି ଆଉ ଥରେ ଟିମ୍ରେ 2025 ଆଇପିଏଲ୍ରେ ସାମିଲ କରିପାରେ। ପରବର୍ତ୍ତୀ ଟିମ୍କୁ ଯିବା ଦିଲ୍ଲୀ କ୍ୟାପିଟାଲ। ଦିଲ୍ଲୀ ପାଖରେ ଅଛି ଦୁଇଟି ଆରଟିଏମ୍ କାର୍ଡ। ଆଉ ସେ ଦୁଇଟି ଆରଟିଏମ୍ କାର୍ଡ ୟୁଜ୍ କରିପାରେ। ପ୍ରଥମ ପ୍ଲେୟାର ହେଉଛନ୍ତି ଜେକ୍ ଫ୍ରେଜର ମ୍ୟାକଗର୍କ। ଭାଇ, ଖତରନାକ ଖେଳାଳି, ଆସୁଛି, ବାଡ଼ଉଛି। ତ ଜେକ୍ ଫ୍ରେଜର ମ୍ୟାକଗର୍କ ଟି20 ପାଇଁ ବଢ଼ିଆ ବ୍ୟାଟ୍ସମ୍ୟାନ୍। ତ ତାଙ୍କ ପଛରେ ଆରଟିଏମ୍ କାର୍ଡ ଲଗେଇ ପାରେ ଦିଲ୍ଲୀ ଟିମ୍। ତା ବାଦ ଆଉ ଖେଳାଳି ଯାହା ପଛରେ ଦିଲ୍ଲୀ ଟିମ୍ ଆରଟିଏମ୍ କାର୍ଡ ଲଗେଇ ପାରେ, ସେ ହେଉଛନ୍ତି ଖଲିଲ ଅହମଦ, ଲେଫ୍ଟ ଆର୍ମ ପେସ୍ ବୋଲର। ସମସ୍ତ ଟିମ୍ ଚାହାନ୍ତି ଗୋଟେ ଲେଫ୍ଟ ଆର୍ମ ପେସ୍ ବୋଲର ଟିମ୍ରେ ରହୁ। ତେଣୁ ମୋ ମତରେ ଏଇ ଦୁଇଟି ଖେଳାଳି ଉପରେ ଆରଟିଏମ୍ କାର୍ଡ ଲଗେଇ ପାରେ ଦିଲ୍ଲୀ ଟିମ୍, ଜେକ୍ ଫ୍ରେଜର ମ୍ୟାକଗର୍କ ଏବଂ ଖଲିଲ ଅହମଦ। ପରବର୍ତ୍ତୀ ଟିମ୍କୁ ଯିବା ଗୁଜରାଟ ଟାଇଟନ। ଜିଟି ପାଖରେ ଅଛି କେବଳ ଗୋଟେ ଆରଟିଏମ୍ କାର୍ଡ। ଆଉ ସେ ଗୋଟେ ଆରଟିଏମ୍ କାର୍ଡରେ ଗୋଟେ କ୍ୟାପ୍ ପ୍ଲେୟାର ସେ କିଣିପାରିବ। ଆଉ ଏହି ଗୋଟେ ଆରଟିଏମ୍ କାର୍ଡ ଗୁଜରାଟ ଟିମ୍ ୟୁଜ୍ କରିପାରେ ଡେଭିଡ ମିଲର ପଛରେ। ଏବଂ ଦେଖିବାକୁ ଗଲେ ଟିମ୍ରେ ମହମ୍ମଦ ସାମି ଅଛନ୍ତି, ନୁର ଅହମଦ ଅଛନ୍ତି, ଦୁଇଟି ଭଲ ପ୍ଲେୟାର ମଧ୍ୟ ଅଛନ୍ତି। କିନ୍ତୁ ଭାଇ, ମିଲର ଯିଏକି ଟି20ରେ ଭାଇ କୋଉଭଳି ବ୍ୟାଟିଂ କରନ୍ତି ଆପଣ ଜାଣିଛନ୍ତି ଏବଂ ଜିଟି ପାଇଁ ମିଲର ଭଲ ପରଫର୍ମାନ୍ସ ଦେଇଛନ୍ତି ପୂର୍ବରୁ। ତ ମୋ ମତରେ ମିଲର ଉପରେ ଜିଟି ଆରଟିଏମ୍ କାର୍ଡଟି ୟୁଜ୍ କରିପାରେ, ଯାହାଦ୍ୱାରା 2025ରେ ଆଉ ଥରେ ଗୁଜରାଟ ଟିମ୍ ପାଇଁ ଖେଳିପାରନ୍ତି ଡେଭିଡ ମିଲର। ପରବର୍ତ୍ତୀ ଟିମ୍କୁ ଯିବା ଚେନ୍ନାଇ ସୁପର କିଙ୍ଗ। ସିଏସ୍କେ ପାଖରେ ମଧ୍ୟ ଅଛି ଗୋଟେ ଆରଟିଏମ୍ କାର୍ଡ। ଆଉ ସେ ଗୋଟେ ଆରଟିଏମ୍ କାର୍ଡ ୟୁଜ୍ କରିପାରେ ତୁଷାର ଦେଶପାଣ୍ଡେ ପଛରେ। ଭାଇ, ତାକୁ ଯେତେ ବି ଟ୍ରୋଲ କର ଭାଇ, କିନ୍ତୁ ବୋଲିଂରେ ଇମ୍ପ୍ରେସ ତ କରିଛି। ଯେତେବେଳେ ଭାବୁଥିବ ଭାଇ ଇଏ ମାଡ଼ ଖାଇବ, ସେତେବେଳେ ଚେନ୍ନାଇ ପାଇଁ ବଢ଼ିଆ ବୋଲିଂ କରିଛି, ୱିକେଟ୍ ମଧ୍ୟ ନେଇଛି। ତେଣୁ ମୋ ମତରେ ଚେନ୍ନାଇ ଏହି ପ୍ଲେୟାର ଉପରେ ନିଜ ଆରଟିଏମ୍ କାର୍ଡ ଲଗେଇ ପାରେ। 2025ରେ ତୁଷାର ଦେଶପାଣ୍ଡେ ଆଉ ଥରେ ଚେନ୍ନାଇ ପାଇଁ ଖେଳିପାରନ୍ତି। ବାକି ରହିଗଲେ ଦୁଇଟି ଟିମ୍, କେକେଆର୍ ଏବଂ ଆରଆର, କୋଲକାତା ନାଇଟ୍ ରାଇଡର୍ସ ଏବଂ ରାଜସ୍ଥାନ ରୟାଲ। ଏଇ ଦୁଇଟି ଟିମ୍ ପାଖରେ ଆରଟିଏମ୍ କାର୍ଡ ନାହିଁ। ଏଇ ଦୁଇଟି ଟିମ୍ ଅଲରେଡି ଛଅଟି ଲେଖାଏଁ ଖେଳାଳି ରିଟେନ୍ କରିସାରିଛନ୍ତି, ତେଣୁ ଏମାନଙ୍କ ପାଖରେ ଆରଟିଏମ୍ କାର୍ଡ ନାହିଁ। ବାକି ସମସ୍ତ ଟିମ୍ ପାଖରେ ଆରଟିଏମ୍ କାର୍ଡ ଅଛି, ଏ ଦୁଇଟି ଟିମ୍ ପାଖରେ ନାହିଁ। ବାକି ଯାହା ପାଖରେ ଅଛି, ସେମାନେ କୋଉ ଖେଳାଳିକୁ କିଣି ପାରନ୍ତି, ଟାର୍ଗେଟ କରିପାରନ୍ତି, ତାହା ତ ଆପଣଙ୍କୁ ମୁଁ ଜଣେଇଲି। ବାକି ଏଇ ଦୁଇଟି ଟିମ୍ ତ ଯାହା କିଣିବେ କିଣିବେ ଅକ୍ସନରେ ପଇସା ଲଗେଇକି। ତ କିଛି ଏଇଭଳି ଆଜିର ଭିଡ଼ିଓ ଥିଲା। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲ ସବସ୍କ୍ରାଇବ୍ କରିଦେବେ। ଆଉ ଭାଇ, ବିଜିଟି ଯେଉଁଭଳି ଚାଲିଛି ବର୍ତ୍ତମାନ, ତ ଇଣ୍ଡିଆ ଯେଭଳି ବ୍ୟାଟିଂ କରୁଛି ଭାଇ, ମଜା ଆସିଯାଉଛି, ମ୍ୟାଚ୍ ଚାଲିଛି। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିଦେବେ। ଆଉ ଏକ ଭିଡ଼ିଓରେ ପୁଣି ଦେଖା ହେବା। ବାଏ।